ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା। ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ଓ। ଫିକା ଫିକା ଥିଲା ଏ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ। ପ୍ରେମ ହେଲା କି ହାୟ ମତେ ରେ ଓ।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅଛନ୍ତି ସେ ଜଣେ ସାରା ଦେଶରେ, ସାରା ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିଦିଏ। ସେ ଜଣେ ସୁଗାୟିକା। ସେ ଦେଖିବାକୁ ଯେତିକି ସୁନ୍ଦର, ଗାଇବା ମଧ୍ୟ ତାଙ୍କର ସେତିକି ସୁମଧୁର। ସେ ଆଜି ଆମ ଷ୍ଟୁଡିଓରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ମିଶିବା। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର, ଆମର ବ୍ରହ୍ମପୁର ମାଟିର ଝିଅ ଅର୍ପିତା ଚୌଧୁରୀ। ଆସନ୍ତୁ ତାଙ୍କ ସହିତ ମିଶିବା ଏବଂ ତାଙ୍କ ବିଷୟରେ ଆଉ କିଛି ଅଧିକା ଜାଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର। ପ୍ଲିଜ ମ୍ୟାଡାମ ଡାକନ୍ତୁନି।
ଓକେ, ତ ଚାଲନ୍ତୁ, ଆମର ସେଇ ଯୋଉ କୁନି ଝିଅ ଆମ ଆଗରେ ପାଦ ଥାପି ସିଏ ଧୀରେ ଧୀରେ ତାଙ୍କର ପ୍ରାଇମେରୀ ପାଠ ପଢ଼ା ସାରି ହାଇସ୍କୁଲ ଲେଭେଲରୁ ପୁଣି ସିଏ କଲେଜ ଲେଭେଲରେ ଯାଇଥିଲେ। ଆମେ ତାଙ୍କୁ ଏଜ୍ ଏ ପରଫର୍ମର କଲେଜ ଲେଭେଲରେ ବୋଧେ ବହୁତ ଠିକ୍ ସେ ଶୁଣିଥିଲୁ। ପରେ ପରେ ସିଏ ବର୍ତ୍ତମାନ ଆମ ପାଇଁ ଟିକେ ଦୂରକୁ ଚାଲି ଯାଇଛନ୍ତି, କାହିଁକିନା ସିଏ ଗୋଟେ ସୁଗାୟିକା ହେଇଯାଇଛନ୍ତି। ହେଲେ ବି ସିଏ ଆମମାନଙ୍କ ସମସ୍ତଙ୍କ ହୃଦୟରେ ରହିଛନ୍ତି, ଆମର ଅତି ନିଜର। ତେବେ ଅର୍ପିତା ଚୌଧୁରୀଙ୍କ ଠାରୁ ପଚାରି ବୁଝିବା ଯେ ତାଙ୍କର ବାଲ୍ୟକାଳ ବ୍ରହ୍ମପୁରରେ ଯୋଉ ଆରମ୍ଭ ହେଇଥିଲା, ସେଟା କୋଉଠୁ, କେମିତି, ତାଙ୍କ ବାପା ମାଙ୍କର କ'ଣ ସବୁ ତାଙ୍କ ପ୍ରତି ସ୍ନେହ ମମତା କ'ଣ ଥିଲା, ତା ବିଷୟରେ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ଆପଣଙ୍କ ବିଷୟରେ ପ୍ରଥମେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। Thank you for inviting me here and ବାଲ୍ୟକାଳ ବ୍ରହ୍ମପୁରରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଜାଣନ୍ତି।
ଷ୍ଟିଲ୍ ପୁଣି ଥରେ ଆପଣଙ୍କ ପାଟିରୁ ଶୁଣିବାକୁ ଚାହିଁବୁ ଆମେ।
ମୋ ବାବା ଜଣେ ଟିଚର, ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଟିଚର। ଆଣ୍ଡ ଯେହେତୁ ବାବାଙ୍କୁ ସମସ୍ତେ ଜାଣିଥିଲେ, ତ ଆମେ ଯାହା ବି ଯୋଉଠି ବି କମ୍ପିଟିସନ୍ସ ହଉ, ଯାହା ବି ଯେମିତି ବି ପାଠ ପଢୁଥିଲୁ, ଯାହା କରୁଥିଲୁ, ସମସ୍ତଙ୍କୁ ଜଣାଥିଲା। ତ ମୋର ପ୍ରପର ବ୍ରହ୍ମପୁରରୁ ହିଁ ସ୍କୁଲିଂ, ସେଇ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ହିଁ ପଢୁଥିଲି। ଆଣ୍ଡ ଫର୍ଷ୍ଟ ମୋର ଷ୍ଟାର୍ଟ ହେଇଥିଲା କରିୟର ଆଜ୍ ଆନ୍ ଡାନ୍ସର ବୋଧେ, ଆଜ୍ ଅ ଡାନ୍ସର। ଓଡ଼ିଶୀ ଡାନ୍ସର ହିସାବରେ ଆରମ୍ଭ ହେଇଥିଲା।
ଗୁରୁ କିଏ ସେ ଥିଲେ?
ସତ୍ୟବାଦୀ ନାୟକ ସାର୍।
ଆଚ୍ଛା, ହଁ, ଆପଣଙ୍କର ଭିନସେଣ୍ଟ ସ୍କୁଲର ଯିଏ।
ଆଜ୍ଞା, ସମସ୍ତେ।
ବୁଲୁ ସାର୍।
ବୁଲୁ ସାର୍, ଆଜ୍ଞା। ତ ସେଇଠି ମୁଁ ଡାନ୍ସ ଶିଖିବା ଫର୍ଷ୍ଟ ଷ୍ଟାର୍ଟ କଲି, ଷ୍ଟାଣ୍ଡାର୍ଡ 1ରେ ଥିଲି। ତା ପୂର୍ବରୁ ଆକ୍ଚୁଆଲି ମୋ ଭାଇ ମ୍ୟୁଜିକ୍ ଫର୍ଷ୍ଟ ଶିଖୁଥିଲା। ତ ଯେଉଁମାନେ ବି ମୋର ଇଣ୍ଟରଭ୍ୟୁଜ୍ ଦେଖିଛନ୍ତି, ସମସ୍ତେ ଏଇ ଷ୍ଟୋରିଟି ବି ଜାଣିଛନ୍ତି କି ଭାଇ ଆଗ ମ୍ୟୁଜିକ୍ ଶିଖିବା ଷ୍ଟାର୍ଟ କରିଥିଲା। ଆଣ୍ଡ ସେ ବହୁତ ଲାଜ କରେ, ଖୋଲା ଗାଇନି, ଟିକେ ଲାଜକୁଳା ସିଏ।
Stage fearness ଟିକେ।
ବହୁତ, ହଁ। ତ ସେତେବେଳେ ଯେତେବେଳେ ସାର୍ ଯିଏ ଆସୁଥିଲେ ଶିଖଉଥିଲେ, ମୋତେ ସେତେବେଳେ 2.5 ବର୍ଷ 3 ବର୍ଷ ହେଇଥାଏ। ମୋର ଟିକେ ଝାପ୍ସା ଝାପ୍ସା ମନେ ଅଛି, ସିଏ ମୋତେ ଦିନେ ଡାକିକି ବସେଇଲେ। ମୁଁ ଏପଟ ସେପଟ ଏପଟ ସେପଟ ହଉଥାଏ ସେଠି। ତ ସିଏ ମୋତେ ଡାକିକି ବସେଇକି କହିଲେ କି ୟାକୁ ମୋତେ ଗାଇବା ପାଇଁ କହିଥିଲେ। ମୁଁ ଗାଇଥିଲି କ'ଣ ସେ ଯାହା କହିଥିବେ, ସାରେଗାମା ପାଧାନିସା ଯାହା ବି। ତ ମାମା ବାବାଙ୍କୁ କହିଲେ, ଏଇଟାକୁ ଶିଖାନ୍ତୁ, ଇଏ ଗାଇବ, ଇଏ ଟିକେ ସ୍ମାର୍ଟ ଅଛି, ତ ଇଏ ଗାଇବ। ସେଇଠି ମୁଁ ଜଷ୍ଟ 2 ମନ୍ଥସ୍ ପାଇଁ ବୋଧେ ଶିଖିଛି କି କ'ଣ, ତାପରେ ବନ୍ଦ ହେଇଗଲା।
ତ ତୁଳସୀ ଦୁଇ ପତ୍ରରୁ ସେଇ ଦିନରୁ ହିଁ ବାସିଥିଲେ ଆପଣ।
ମାମାଙ୍କ ହିସାବରେ ଆକ୍ଚୁଆଲି।
ସେଇ ଯୋଉ ଅଳଙ୍କାର ଟିକେ ବି ଆପଣ ଗାଇକି ଶୁଣିଛନ୍ତି, ସେଇଠି ଆପଣଙ୍କର ସାର୍ ଆପଣଙ୍କୁ ଧରି ନେଇଛନ୍ତି, ଇଏ ନିଶ୍ଚୟ ଗୋଟେ ଭଲ ସିଙ୍ଗର।
ବଟ୍ ସେଇ ସାର୍ଙ୍କ ପାଖରେ ମୁଁ ଶିଖି ପାରିଲିନି, 2 ମନ୍ଥସ୍ ହିଁ ଶିଖିଲି। ସେ ଆକ୍ଚୁଆଲି ଖଡ଼ଗପୁରରୁ ଆସୁଥିଲେ, ତ ହଠାତ୍ କ'ଣ ପାଇଁ ତାଙ୍କର ଆସିବା ବନ୍ଦ ହେଇଯାଇଥିଲା, ତ ସେଇଠି ବନ୍ଦ ହେଇଯାଇଥିଲା ମୋ ମ୍ୟୁଜିକଟା। ବଟ୍ ତା ପୂର୍ବରୁ ମାମା କୁହନ୍ତି କି ମୋର ଇଣ୍ଟରେଷ୍ଟ ଅଛି ବୋଲି ମ୍ୟୁଜିକ ପ୍ରତି ମାମା ଦେଖିଥିଲେ ଯେତେବେଳେ ମତେ 10 ମନ୍ଥସ୍ ହେଇଥିଲା। 10 ମାସ ହେଇଥିଲା, ଗୋଟେ ସିରିଏଲ ଦିଏ ଡିଡି ନ୍ୟାସନାଲରେ ବୋଧେ, ଚାନ୍ଦିନୀ ନା କ'ଣ, ଯୋଉମାନେ ଦେଖିଥିବେ ଜାଣିଥିବେ। ତାର ଟାଇଟଲ ଟ୍ରାକ୍ଟି ଯେତେବେଳେ ବି ଟିଭିରେ ଆସେ, ସେଇଟା ହଉଛି ମୋର ଖାଇବା ଟାଇମ୍। ମୁଁ ଖାଏନି, ହାମ୍ବୁଡି ହାମ୍ବୁଡି ଯାଇ ଟିଭି ସାମ୍ନାରେ ଠିଆ ହୁଏ, ସେ ଟାଇଟଲ ଟ୍ରାକ୍
ତାକୁ ଦେଖିଲେ ସେ ଟାଇଟଲ ସଙ୍ଗ ସହିତ ସେଇ ରିଦମରେ ଆପଣ ଖାଉଥିଲେ? ମାମା ଆପଣଙ୍କୁ
ଖାଉନଥିଲି, ବିଲକୁଲ ଖାଉନଥିଲି, ତାକୁ ଶୁଣିବି ପୁରା ଟିଭି ସାମ୍ନାରେ।
ପୁରା ନିସ୍ତବ୍ଧ ହେଇଯାଉଥିଲେ ତାକୁ ଶୁଣିକି, ମନ୍ତ୍ରମୁଗ୍ଧ ହେଇଯାଉଥିଲେ ବୋଲି କହିବା।
ସେଇଟା ସରିଲା ପରେ ଯାଇ ମୁଁ ବୁଲଉଥିଲି, ହଁ।
ଯୋଉଟା mesmerize।
ମୁଁ ବୁଲେଇ ଆସୁଥିଲି ଖାଇବା ପାଇଁ।
ତ ସେଇଟା ଗୋଟେ ସାଇନ୍ ଥିଲା ଯେ you will become a good singer in life, okay.
ସେଇଆ ଥିଲା ମାମାଙ୍କ ହିସାବରେ ଷ୍ଟୋରି। ଦେନ୍ ଓଡ଼ିଶୀ ଡାନ୍ସ ହିଁ ଶିଖୁଥିଲି। ତାପରେ ଓଡ଼ିଶୀ ଡାନ୍ସ ଶିଖିବାର 2-3 ଇୟର୍ସ ପରେ ମୁଁ ମ୍ୟୁଜିକକୁ ଆସିଲି। ସେଇ ସ୍କୁଲରେ ବିଭୁଦତ୍ତ ନାୟକ ସାର୍, ଯିଏ ଗୁରୁ।
ସିଏ ଫର୍ଷ୍ଟ ଶୁଣିଥିଲେ ଆଣ୍ଡ ସେଇଠୁ ମୋର ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ ଶିକ୍ଷା। ଘରକୁ ବାବା ତାଙ୍କୁ ଡାକିଥିଲେ ଶିଖିବା ପାଇଁ। ତାପରେ ଧୀରେ ଧୀରେ ଧୀରେ
ସଙ୍ଗୀତ ଶିକ୍ଷାରେ ଆପଣ ନିଶ୍ଚୟ କିଛି ଗୋଟେ ତାର ବି ଯୋଉ ସାର୍ଟିଫିକେଟ କୋର୍ସ ଗୁଡାକ କରିଥିବେ ସେ ସମୟରେ?
ହଁ, କରିଛି। ବିଶାରଦ ଯେହେତୁ କମ୍ପ୍ଲିଟ୍ କରିପାରିନି ଯଦିଓ, ବଟ୍ ଫୋର୍ଥ ଇୟର ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଛି। ତାପରେ
ଆମେ ଶୁଣିଛୁ ଯେ ଆପଣ ଏଇଠି ଆପଣଙ୍କର ସଙ୍ଗୀତ ଶିକ୍ଷାଟା ସାରିବା ପରେ ଆପଣଙ୍କ ବାପା ମା ଆପଣଙ୍କର ସେତିକି ଯତ୍ନ ନେଉଥିଲେ, ଆପଣଙ୍କୁ କାଲକାଟା ବି ମଝିରେ ନେଇଥିଲେ। ତ ସେଇଟା କଣ ଥିଲା, ସେ ଜର୍ଣ୍ଣିଟା ଟିକେ କୁହନ୍ତୁ।
ମୁଁ ସାର୍ଙ୍କ ପାଖରେ ବହୁତ ବର୍ଷ ଶିଖିଛି। 2011 ପର୍ଯ୍ୟନ୍ତ ଯଦି ମୁଁ ରିଆଲିଟି ଶୋରେ ଯାଇଥିଲି ଭଏସ୍ ଅଫ୍ ଓଡ଼ିଶା। ହଁ, ସେଇ ପର୍ଯ୍ୟନ୍ତ ସାର୍ଙ୍କ ପାଖରେ ଶିଖୁଥିଲି, ତାପରେ ବି ଶିଖୁଥିଲି, ବଟ୍
ସେ ରିଆଲିଟି ଶୋର କଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ବହୁତ ନିଆରା ଏକ୍ସପିରିଏନ୍ସ ଥିଲା, because ସେ କମ୍ପିଟିସନଟା ଆରମ୍ଭ ହଉଥିଲା, ତାଙ୍କର ଏଜ୍ ଲିମିଟ୍ ଥିଲା 18ରୁ ଆରମ୍ଭ ହଉଥିଲା ତାଙ୍କର ଆଣ୍ଡ ତାପରେ 25-30 ଇୟର୍ସ ପର୍ଯ୍ୟନ୍ତ ଥିଲା। ଆଉ ମତେ ହେଇଥାଏ ସେତେବେଳେ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡରେ ପଢୁଥିଲି, 13-14 ବର୍ଷ ବି, 14 ବି ହେଇନଥିଲା।
ଆଉ ମୁଁ ତ ଭାବୁଛି ଏବେ ବି ଆପଣଙ୍କୁ 13-14 ବର୍ଷ ହେଇଛି। ନାଇଁ, ଟିକେ ଆଗକୁ ଗଲେଣି।
ତ ସେତେବେଳେ ମତେ ଆକ୍ଚୁଆଲି ସବୁ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବା ପାଇଁ ନିଅନ୍ତି। ଲୋକମାନେ ଏଜ୍ କମେଇକି ତାଙ୍କ ଛୁଆଙ୍କୁ ଛାଡ଼ନ୍ତି, ମୋ ବାପା ମା ଏଜ୍ ବଢେଇକି କମ୍ପିଟିସନରେ ଛାଡ଼ିଛନ୍ତି।
ବଢେଇକି।
ତ ଏଇଥିପାଇଁ ଛାଡ଼ନ୍ତି because ମୋର
କମ୍ପିଟିସନ ଲେଭେଲଟାକୁ ନିଜର ଟିକେ
ନା ବହୁତ ନର୍ଭସ୍ ହୁଏ, ଏକ୍ସଟ୍ରିମଲି ମାନେ nervous।
ଷ୍ଟ୍ରେସ୍ ଟାକୁ କୌଣସି ନା କୌଣସି ୱେରେ ମିନିମାଇଜ କରିବା ପାଇଁ।
ସେଇଟା ମୋ ମୁହଁରୁ କେହି ଜାଣିପାରନ୍ତିନି ହସୁଥାଏ ବୋଲି, ବଟ୍ ସେଇଟା ବାବା ମାମା ଦେଖିଛନ୍ତି ମୁଁ କେତେ ଡରେ। ତ ସେଇଟା ପଳଉ ବୋଲି ତାର ଧୀରେ ଧୀରେ, ସେଇଥିପାଇଁ ମତେ ପ୍ରତ୍ୟେକଟି କମ୍ପିଟିସନକୁ ଯିବା ପାଇଁ ସେମାନେ ବି ଏନକରେଜ କରନ୍ତି। ତ ଏଇ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ଆସିଥିଲା, ବାବା ଏମିତି ହିଁ କହିଲେ କି ନାଇଁ ଯାଉ କମ୍ପିଟିସନ, ଗୋଟେ ଅଡିସନ ଦଉ, ତାର ଟିକେ ଡରଟା କମିବ କହିକି ଯାଇଥିଲେ। ଆଣ୍ଡ ସେଠି ଫର୍ମ ବି ସରିଯାଇଥିଲା, ଫର୍ମ ଆଉ ନଥିଲା। ବାବା ଫୋନରେ ମାମାଙ୍କୁ ଫୋନ କରିକି କହୁଛନ୍ତି, କ'ଣ କରିବା, ଫର୍ମ ସରିଯାଇଛି ଆଉ ପକେଇ ହବନି ଅଡିସନ ପାଇଁ। ଏତିକି କହିଛନ୍ତି ନା ନାଇଁ, ଜଣେ କିଏ ଜଣେ ବାବାଙ୍କ ସାଇଡରେ ଠିଆ ହେଇଥିଲେ, ସିଏ କହିଲେ, ସାର୍ ଗୋଟେ କାମ କରନ୍ତୁ, ଆପଣ ଏଇ ଫର୍ମଟା ରଖନ୍ତୁ, ମୁଁ ଆଉ ଅଡିସନ ଦେବିନି, ଆପଣଙ୍କ ଝିଅକୁ ଦିଅନ୍ତୁ, ଆପଣଙ୍କର କିଏ ଦେବେ ଯଦି। ବାବା
Where there is a will, there is a way.
ହଁ, ମାନେ I was meant to be there.
Maybe something like that.
ତ ତାପରେ ମୁଁ ଯାଇଥିଲି, ସେଠି ବି ଜଣେ ଅଙ୍କଲ ଯିଏ ଥିଲେ, ଯିଏ ଫର୍ଷ୍ଟ ଆମକୁ ମାନେ ଭେରିଫାଇ କରୁଥିଲେ ସବୁ, ସିଏ ବି ମତେ ଦେଖୁ ଦେଖୁ କହିଲେ, ତମେ ସତ କୁହ, ତମେ ଏଜ୍ କେତେ? Because ମୁଁ ସ୍କୁଲ ୟୁନିଫର୍ମରେ ଅଛି, ସେଇଥିରେ ହିଁ ପଳେଇ ଆସିଛି ଅଡିସନ ଦେବା ପାଇଁ।
ଆରେ ଆରେ।
ତ ସିଏ ଯେତେବେଳେ ଦେଖିଲେ, କହିଲେ, ତମ ଏଜ୍ କେବେ ବି ହେଇନଥିବ, 17 କ'ଣ, 16 କ'ଣ, 15 ବି ହେଇନଥିବ ତମକୁ। ମୁଁ କହିଲି, ନାଇଁ ଅଙ୍କଲ, ମୁଁ ନାଇନ୍ଥରେ ପଢୁଛି। ତାପରେ ବାବାଙ୍କ ସାଙ୍ଗ ଜଣେ ଠିଆ ହେଇଥିଲେ, କହିଲେ, ଛାଡ଼ନ୍ତୁ, ସିଏ ସିଲେକ୍ଟ ହବ ବୋଲି କ'ଣ ମାନେ ଅଛି, ଛାଡ଼ି ଦିଅନ୍ତୁ, ପିଲାଟା ଆସିଛି ଖୁସିରେ ଅଡିସନ ଦବ। ତ ସେମିତି ଖୁସିରେ ଖୁସିରେ ଫିନାଲେ ପର୍ଯ୍ୟନ୍ତ ପଳେଇଥିଲି।
Finale.
ହଁ, ସେଠି ଏଜ୍ ଜାଣିଲେ ବି, ଜାଣିଲା ପରେ ବି କିଏ କିଛି ଆଉ କହିଲେନି। ତ
ଆଚ୍ଛା, ତ ସେ 2011ର ଆପଣଙ୍କର ଯୋଉ କହୁଛନ୍ତି ଅନୁଭୂତି ଥିଲା, ତାପରେ ଗଲେ ଆପଣ
ପର୍ଯ୍ୟନ୍ତ ଶିଖୁଥିଲି ସାର୍ଙ୍କ ପାଖରେ।
ତ ତାପରେ ଆପଣ ନିଶ୍ଚୟ ଆଉ ଟିକେ ଚିନ୍ତା କରିଥିବେ, ଘରେ ବି ବାପା ମା ଚିନ୍ତା କରିଥିବେ ଯେ ଛୁଆକୁ ଆଉ ଟିକେ ଅଧିକା ଆ ଭିତରେ ସେ ଲର୍ନ କରୁ, ମ୍ୟୁଜିକଟା ଲର୍ନ କରୁ, ଆଉ ଟିକେ ଆଗକୁ ଯାଉ। ତ ସେଇଟା କଣ, ସେଇ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ମତେ ଆକ୍ଚୁଆଲି ଭଏସ୍ ଅଫ୍ ଓଡ଼ିଶା ସରିଲା, ତାପରେ ମୋର 10th board ଥିଲା। 10th board ପରେ ଯୋଉ 2 ମନ୍ଥସ୍ ଆମକୁ ଟିକେ ଗ୍ୟାପ୍ ମିଳେ, ସେତେବେଳେ ମତେ ହଁ, ବାବା ମାମା ନେଇକି ଯାଇଥିଲେ, ମୁମ୍ବାଇ ନେଇକି ଯାଇଥିଲେ ସୁରେଶ ୱାଡେକର ସାର୍ଙ୍କ ଇନଷ୍ଟିଟ୍ୟୁଟରେ ଜଏନ୍ କରିବା ପାଇଁ।
Result ବାହାରିବା ପୂର୍ବରୁ।
ବଟ୍ ସେଠି ବାହାରେ ରହିବାକୁ ପଡ଼ିବ ଆଣ୍ଡ ଅଲ୍। ତ ବାବା କହିଲେ, ନାଇଁ, ତୁ ଆଉ ଟିକେ ବଡ଼ ହେଇଯା, ତାପରେ ଦେଖିବା। ଏମିତି ହେଇକି ଆମେ ପଳେଇ ଆସିଲୁ। ତାପରେ ଜାଣିଲୁ କୋଲକାତାରେ ଜୟନ୍ତ ସରକାର ଗୁରୁଜୀ ବୋଲି ଜଣେ ଅଛନ୍ତି, ସିଏ ତାଙ୍କର ଅଡିସନ୍ସ ହୁଏ, ଏମିତି ଯାଇକି ଶିଖିପାରିବନି actually, ତ ସେଇଠି ମୁଁ ଅଡିସନ ଦେଇଥିଲି।
ସେ disciples ନିଅନ୍ତିନି, ହଁ।
ସେଇଠି ସିଲେକ୍ଟ ହେବି ବୋଲି ବି ଜାଣିନଥିଲି। ସେଇଠି ଯେତେବେଳେ ସିଲେକ୍ଟ ହେଇଗଲି, ତାପରେ ବାବା ମାମା ମତେ ନେଇକି ଗଲେ କୋଲକାତା, ମନ୍ଥଲି ଟ୍ୱାଇସ୍ ନେଇକି ଯାଆନ୍ତି।
ହଁ, ମୁଁ ବି ଏ ବିଷୟରେ ଶୁଣିଥିଲି। ତ ଏଇଟା କହିବା ପାଇଁ ଯେତେ ସହଜ ଲାଗୁଛି, ସତରେ ବାପା ମାଙ୍କ କ୍ଷେତ୍ରରେ ତ ସେତେଟା ସହଜ ନଥିବ। ବହୁତ ଗୋଟେ ଅସାଧ୍ୟ କାମ ଆପଣଙ୍କ ପାଇଁ କରିଛନ୍ତି। ଆଉ ତାପରେ ମଧ୍ୟ ଆପଣ ସେମାନଙ୍କର ସେଇ ଯୋଉ କଷ୍ଟଟାର ବି ଫଳ ଦେଇ ସାରିଲେଣି ୟା ଭିତରେ।
ନାଇଁ, ଦେଇ
ହଁ, ନାଇଁ, ଆମେ ଆପଣ ହୁଏତ ଭାବୁନାହାନ୍ତି, କିନ୍ତୁ ବିଙ୍ଗ ଆନ୍ ଅଡିଏନ୍ସ ମୁଁ କହିବି ଯେ ନିଶ୍ଚୟ ଏତେ ସୁନ୍ଦର ସୁନ୍ଦର ଯୋଉ ଆପଣଙ୍କର ଆଲବମ୍ ବାହାରିଛି କିମ୍ବା ଆପଣ ବହୁତ ଚର୍ଚ୍ଚିତ ହେଲେଣି ନିଜର ପରଫର୍ମାନ୍ସକୁ ନେଇ, ସେଇଟା ହିଁ result. Maybe you are feeling little higher that yes, I can do something more for the music industry. କିନ୍ତୁ ସେଇ ଯୋଉ ଆପଣଙ୍କର ତାପରର ଆପଣଙ୍କର କାଲକାଟାରେ ଶିକ୍ଷା ଆପଣ କେତେ ବର୍ଷ କରିଥିବେ ତା ଭିତରେ?
4 ଇୟର୍ସ।
4 ଇୟର୍ସ। ତାପରେ ଆପଣ ଯୋଉ ସେଇଠୁ जो बोलते हैं कि उभर के आते हैं, उसके बाद सो उभर के आने के बाद वो जो हीरे का जो जगमगाना बोलते हैं, तो वो उसके बाद आपने क्या किया, वो उसके बारे में थोड़ा बोलिए।
ସେତେବେଳେ ଯେତେବେଳେ ଯାଉଥିଲି, ବ୍ରହ୍ମପୁରରେ ହିଁ ଥିଲି ଆଣ୍ଡ ଯେହେତୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କାମ କରିବା ପାଇଁ ହେଲେ ସେଇ ପାଖାପାଖି ଭୁବନେଶ୍ୱର, କଟକ ଏମିତି ଜାଗାରେ ରହିବାକୁ ପଡ଼ିବ, because ହଠାତ୍ ଜଣେ ମ୍ୟୁଜିକ୍ ଡିରେକ୍ଟର ଖୋଜିବେ, ଆପଣ ବ୍ରହ୍ମପୁରରେ ଥିବେ। ଆଜିକାଲି ତ ସେମିତି ଏତେ ପ୍ରୋବ୍ଲେମ ହଉନି।
ବହୁତ easy।
ହଁ, ସେତେବେଳେ ଟିକେ ପ୍ରୋବ୍ଲେମ ଥିଲା, କେତେବେଳେ ଟ୍ରାଭେଲ କରିବି କ'ଣ, ପୁଣି ସ୍କୁଲ କଲେଜ ଯାଉଥିଲି। କଲେଜର ପାଠ, ତ ସେଇଥିପାଇଁ ମୁଁ ଏତେଟା ମାନେ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ନଥିଲି, ହେଇପାରିଲି।
ପଢା ଟାଇମଟା ଯେହେତୁ ଷ୍ଟଡିଟା ବି ନିହାତି। କନଭେନିଏଣ୍ଟ ବି ହେଇପାରିନଥିଲା ଜିନିଷଟା ଆପଣଙ୍କ ପାଇଁ।
Even after being the finalist of Voice of Odisha, ମୁଁ କରିପାରୁନଥିଲି। ମୁଁ ପିଜି ଯେତେବେଳେ ଜଏନ୍ କଲି ରେଭେନ୍ସା ୟୁନିଭର୍ସିଟିରେ, ସେତେବେଳେ ବି ଯେତେବେଳେ ପିଜି ପାଇଁ ଆମେ ଯାଇଥିଲୁ ଏଣ୍ଟ୍ରାନ୍ସ ଦେବା ପାଇଁ, ମୁଁ ଭାବିନଥିଲି ରେଭେନ୍ସାରେ ମୋତେ ମିଳିବ ବୋଲି।
ନାଇଁ, ରେଭେନ୍ସାରେ ଆପଣ ଏଣ୍ଟ୍ରାନ୍ସ ଦେଇଥିଲେ ନା?
ଏଣ୍ଟ୍ରାନ୍ସ।
ଏଣ୍ଟ୍ରାନ୍ସ।
Entrance exam.
ନାଇଁ, ମୁଁ ଭାବିଲି କାଳେ ଗୀତ ଫୀତ ଗାଇକି ଆପଣ ସେଇଠି ଏଣ୍ଟ୍ରାନ୍ସ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଫେସ୍ କରିଥିବେ, ପାଇଯାଇଥିବେ।
ନା, ନା, ନା।
କାଇଁ ସେମିତି ବି ହୁଏ ତ।
ସେଇଟା କେବଳ ଡ୍ରାଇଭିଂ ଲାଇସେନ୍ସ ବେଳେ ହେଇଥିଲା ମୋର।
ଆଚ୍ଛା, ହଁ, ସେମିତିକା ସୁନ୍ଦର କିଛି ମୁହୂର୍ତ୍ତ ଅଛି, ଆପଣ ଆମ ସହିତ ସେୟାର କରନ୍ତୁ।
ଡେଫିନେଟଲି। ତ ରେଭେନ୍ସା ଯେତେବେଳେ ପାଇଗଲି ବି ବାବା ଟିକେ ପଛଘୁଞ୍ଚା ଦଉଥିଲେ କି ଝିଅଟାକୁ କେମିତି ଛାଡ଼ିଦେବି। ମୁଁ ହିଁ ଜବରଦସ୍ତି କଲି, ନା, ମତେ ଯିବାର ଅଛି, ମୁଁ ଏଠି ରହିଲେ କିଛି କରିପାରିବିନି।
ଝିଅ ବାପାର ଜିଗର କା ଟୁକୁଡ଼ା, ବୁଝିଲେ? ସେ କାହିଁ ଜାଣିବେ ଯେମିତି ଲକ୍ଷେ ଶ୍ରୋତା ମଧ୍ୟ ଆପଣଙ୍କୁ ହୃଦୟରେ ବସେଇ ସାରିଲେଣି ବୋଲି। ସେ ତାଙ୍କ ନିଜର ସେଫ୍ ସାଇଡଟା ଦେଖିଥିବେ। ତ ବାପା ତାପରେ ରାଜି ହେଲେ ଆପଣ?
ରାଜି ହେଲେ। ତାପରେ 2018ରେ ମୁଁ ଗଲି ପିଜି କରିବା ପାଇଁ। ସେଇଠୁ ମୋର ମ୍ୟୁଜିକ୍ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଲା ପ୍ରପରଲି ଇଣ୍ଡଷ୍ଟ୍ରିରେ।
ଆମର ଯୋଉଟା ଯେ ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଯୋଉଟା ଆବଶ୍ୟକ ପଡ଼େ ଅଲିଉଡରେ। ଆଚ୍ଛା, ଆପଣଙ୍କର କ'ଣ ସବୁ ଏବେ ଆଲବମ୍ ସବୁ ଚର୍ଚ୍ଚିତ ତ ଆମେ ବି ଶୁଣୁଛୁ, କିନ୍ତୁ ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗେ?
ମତେ ଯୋଉଟା ମାନେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ଦେଇଥିଲା, ମାନେ ମୁଁ କହିପାରିଲି କି ହଁ, ଏଇଟା ମୋ ଗୀତ, ସେଇଟା ହେଉଛି ମନ ଖୋଜୁଥିଲା। ଆଦର୍ଶ ଏଣ୍ଟରଟେନମେଣ୍ଟ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ ହେଇଥିଲା ଫର୍ଷ୍ଟ ଆଣ୍ଡ ସେଇ ଚ୍ୟାନେଲର ଫର୍ଷ୍ଟ ଗୀତ ଥିଲା ଏଇଟା।
ଦି ଲାଇନ୍ ଗାଇକି ଶୁଣେଇବେ?
ହଁ, sure.
Please.
ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାଇ ମତେ ଓ, ଫିକା ଫିକା ଥିଲା ଏ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ। ପ୍ରେମ ହେଲା କି ହାଇ ମତେ ରେ ଓ।
ବହୁତ ସୁନ୍ଦର, ବହୁତ ସୁନ୍ଦର, mesmerizing. Your voice is totally, it flows like a river.
Thank you.
ବହୁତ ସୁନ୍ଦର। ମୁଁ ତ ବହୁତ ଆଗରୁ ଶୁଣିଥିଲି ବୋଧେ, ଏତେ ମାର୍ଜିତ ଢଙ୍ଗରେ ଆସିବା ପରେ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ଶୁଣିନଥିଲି। ତ ବହୁତ ସୁନ୍ଦର। ଆଚ୍ଛା, ୟା ପରେ ଆପଣଙ୍କର ବି କିଛିଟା ଗୋଟେ ଡ୍ରିମ୍ ରୁହେ ମନ, ମାନେ ବିଇଙ୍ଗ ଆନ୍ ଆର୍ଟିଷ୍ଟ, ତ ଆପଣଙ୍କର କ'ଣ ଇଚ୍ଛା ଅଛି ଯେ ଏମିତି କ'ଣ ଗୋଟେ ଗୀତ ଗାଇବି ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେବି, ଯାହାଦ୍ୱାରା କି ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ଲାଗିବ ଯେ yes, I fulfilled all my dream?
Music କ'ଣ ସବୁ କ୍ଷେତ୍ରରେ ବହୁତ ଭାଷ୍ଟ ଆକ୍ଚୁଆଲି, ନଲେଜଟା ହିଁ ଭାଷ୍ଟ।
ସମୁଦ୍ର, ସେ ocean.
ସମୁଦ୍ର, ଏକ୍ଜାକ୍ଟଲି। ଆଉ ଯୋଉଠି କଥା
How much you will go deep into that, that much you will feel that yes, it is more deeper than
more deeper, yeah. ତ ଆର୍ଟଟା ହିଁ ଏମିତି ଗୋଟେ ଜିନିଷ ଯେ ଯେତେ କ୍ରିଏଟିଭିଟି ଯୋଉ ଆସେ, ଯୋଉଠୁ ଆସେ, ତାର କୌଣସି ସୀମା ହିଁ ନାହିଁ। ତ ମୁଁ କହିପାରିବିନି କି ହଁ, ମୁଁ ଏଇଆ କରିଦେଲା ପରେ।
ଷ୍ଟିଲ୍ ଯେମିତିକି ଆପଣଙ୍କର ନିଶ୍ଚୟ କିଏ ଜଣେ ଆଦର୍ଶ ଥିବେ, ଆଇଡଲ ଥିବେ ସିଙ୍ଗର, କାହାକୁ ଆପଣ ମାନନ୍ତି?
ସୋନୁ ନିଗମକୁ ମାନେ।
ସୋନୁ ନିଗମକୁ। ତ ତାଙ୍କର ଯୋଉ ଗୀତଟା ଆପଣଙ୍କୁ ବହୁତ ଆକର୍ଷଣୀୟ ଲାଗେ, ଆପଣ ନିଶ୍ଚୟ ସେଟାକୁ
ପ୍ରତ୍ୟେକଟି ଗୀତ, ଯୋଉମାନେ ମ୍ୟୁଜିକ ଫିଲ୍ଡରେ ଅଛନ୍ତି ଆଣ୍ଡ ମ୍ୟୁଜିକ ବିଷୟରେ ଟିକେ ବି ଯୋଉମାନେ knowledge ରଖିଛନ୍ତି, ସେମାନେ ଆଜି ବି ଦେଖିବେ ସୋନୁଜୀଙ୍କୁ, ସେ ଆଜି ବି ନିଜକୁ ଏକ୍ସପ୍ଲୋର କରୁଛନ୍ତି।
Knowledge ରଖିଛନ୍ତି, ସେ କାହିଁକିନା ହଁ, ନିଜେ ସିଏ ତାଙ୍କର ଯୋଉ ରିସର୍ଚ୍ଚରିଆଲ ୱାର୍କ ଅଛି ତା ଉପରେ each and every time he just put some extra effort to his voice and his singing.
ତ ତାଙ୍କର ଆଉ ସେଇମାନେ ଯୋଉଠି କହୁଛନ୍ତି ଆମେ 1% ବି ଶିଖିନୁ, ତ ମୁଁ କିଏ ସେଠି?
ହେଲେ ବି ଆପଣ ନିଶ୍ଚୟ ଯେହେତୁ ତାଙ୍କର ଯୋଉ କୁହନ୍ତି ପଥାନୁଗାମୀ ବୋଲି କୁହନ୍ତି, ଓଡ଼ିଆରେ ଗୋଟେ ଅଛି, ତ ଅନୁଗାମୀ ହିସାବରେ ଆପଣ ବି ଇଚ୍ଛା କରୁଥିବେ ଯେ ମୁଁ ସାର୍ଙ୍କ, ସୋନୁ ସାର୍ଙ୍କ ଭଳି ଏମିତି ଗୋଟେ ଗୀତ ଗାଆନ୍ତି କି ମୋ ପାଇଁ ଓଡ଼ିଆରେ ଏମିତି ଗୋଟେ ତିଆରି ହୁଅନ୍ତା କି ଗୀତ।
ହଁ, ସେଇଟା ସବୁ ସିଙ୍ଗର୍ସଙ୍କ ଡ୍ରିମ୍ ଥାଏ କି ଆମେ ଭର୍ସଟାଲିଟି ଆମର କେମିତି ଦେଖେଇ ପାରିବୁ, ପ୍ରତ୍ୟେକ ଜନରେର ଗୀତକୁ କେମିତି ଆମେ ଗାଇପାରିବୁ ବା ଆମ ପାଇଁ କିଏ ଜଣେ ବନେଇବେ ଆଣ୍ଡ ଆମେ ସେଇଟାକୁ ଏକ୍ସପ୍ଲୋର କରିପାରିବୁ, ନିଜର ଭୋକାଲ ସହିତ ଖେଳିପାରିବୁ।
ନିଶ୍ଚୟ। ଆପଣଙ୍କ ପାଖରେ କ'ଣ ସବୁ ଟ୍ୟାଲେଣ୍ଟ ଅଛି, କେମିତି ସେଇଟା ଆମେ ଶ୍ରୋତା ବନ୍ଧୁ କିମ୍ବା ଦର୍ଶକ ବନ୍ଧୁଙ୍କ ଆଗରେ ଆଣିକି ଥୋଇପାରିବୁ। ଆଚ୍ଛା, ତ ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ମାନେ ଜଣାଶୁଣା ଚେହେରା ବି ପାଲଟି ଯାଇଛନ୍ତି। ତ କାହା ସହିତ ଆପଣଙ୍କୁ ଗୀତ ଗାଇବାକୁ ବହୁତ ଭଲ ଲାଗେ, ଡୁଏଟ୍ ଦେଲାବେଳେ ହଉ କିମ୍ବା?
ଏଇଟା ଆକ୍ଚୁଆଲି ମୁଁ କହିବି, ଠିକ ଅଛି, ଯୋଉମାନେ ବି ଆପଣ କାହିଁ ଜାଣିବେ ସେ ଜିନିଷଟା, ଯିଏ ବି ପଚାରନ୍ତି ଏଇ ଜିନିଷଟା ଆକ୍ଚୁଆଲି ଭୁଲ ମୁଁ କହିବି। ସେମିତି କିଛି ଇଏ ନୁହଁ, ଯୋଉ ଇଏ କହୁନି, because ଯୋଉ ବି କୋ ସିଙ୍ଗରଙ୍କ ସହିତ ଆମେ ଗାଉଛୁ, ଆମକୁ କିଛି ନା କିଛି ନୂଆ ଶିଖିବା ପାଇଁ ମିଳୁଛି।
ଠିକ ଅଛି, ଠିକ ଅଛି। Okay, You should feel, One should feel very much comfortable.
ମୁଁ କହିପାରିବିନି। Exactly. ମୁଁ ଯଦି ଏବେ କୁଲଦୀପ ଭାଇଙ୍କ ସାଙ୍ଗରେ ଗାଉଛି, ମତେ ଅଲଗା ଢଙ୍ଗରେ ଗାଇବାକୁ ପଡିବ, because Kuldeep ଭାଇଙ୍କୁ ମତେ ଜଷ୍ଟିଫାଇ Same goes for him as well.
ଭଏସକୁ ସୁଟ୍, ହଁ।
ସିଏ ଯେତେବେଳେ ଭାବୁଥିବେ ଯେ ଅର୍ପିତା ମୋ ସହିତ ଗାଇବ, ତାହେଲେ ଅର୍ପିତା ଏଇଭଳିଆ ଗାଇବ, ତ ମୁଁ ଏଇଆ ଏଇଆ କରିପାରିବି କଲି, ସିଏ ଏତିକି ଜଷ୍ଟିଫାଇ କରିପାରିବ। କିନ୍ତୁ ମୁଁ ଯଦି ହ୍ୟୁମାନ ଭାଇଙ୍କ ସହିତ ଗାଉଛି ତାଙ୍କ ଗାଇବା ତରିକା।
ତ ବହୁତ ସୁନ୍ଦର। ଆପଣ କଣ୍ଟ୍ରୋଭର୍ସିକୁ ଯିବାକୁ ଚାହାନ୍ତିନି?
କଣ୍ଟ୍ରୋଭର୍ସି।
ୟେସ୍, କାହିଁକି ନା ଦେଖନ୍ତୁ, ଯାହାର ତାର ଆର୍ଟିଷ୍ଟ ମାନଙ୍କର ଗୋଟେ ଅହଂ ରହିଥାଏ, ଅହଂ ଯୋଉଟା କୁହନ୍ତି। ତ I find that I found you don't have that thing.
ନାଇଁ।
Yes, you are very much liberal with everyone. That's good, keep it up. ଆଚ୍ଛା, ଆପଣ ୟା ଭିତରେ ଗୋଟିଏ ଜିନିଷ କହୁଥିଲେ ଯେ ଆପଣ କୋଉଠି ଗୋଟେ ଯାଇଥିଲେ, ଆପଣଙ୍କର ଗୋଟେ ସୁନ୍ଦର ମୋମେଣ୍ଟ ଗୋଟେ ସେୟାର କରିବାକୁ ଚାହୁଁଥିଲେ, ସେଇଟା କ'ଣ?
Driving licence.
Driving ଲାଇସେନ୍ସରେ ଆପଣ ଗୀତ ଗାଇକି ସେଇଠି ଯୋଉ ଚୌକା ଛୌକା ମାରି ଦେଇଛନ୍ତି।
ଯୋଉମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୁଁ ସାଇକେଲ ବି କେବେ ଚଲେଇନି।
ଆରେ ବା, ଆଜି କିନ୍ତୁ ସବୁ ଜାଣିବେ ଯେ ସେ ଡିଏଲ ଯିଏ କରିଥିଲେ ତାଙ୍କୁ ଆଜି ହାତ କଡ଼ି ପଡିବ। କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆଉ ଏବେ ଆପଣ ଲୁଚି ବି ପାରିବେନି, କହିଦିଅନ୍ତୁ।
ମାନେ ମୁଁ ଯେହେତୁ ସାଇକେଲ ଶିଖିନି, ସ୍କୁଟି ଚଲେଇନି, କିଛି ନାହିଁ, ତ ମୋର ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ କରିବାର ଥିଲା। ମୁଁ କିଛି ସେ ବିଷୟରେ ଜାଣିନି, ମୁଁ ଖାଲି ଆସିଛି। ମତେ ବାବା ବ୍ରହ୍ମପୁର ଡକେଇଲେ, ମତେ କହିଥିଲେ କି ମାସେ ବୁଢୀ ଆସିବୁ ତୁ, ଯଦି ଟାଇମ୍ ଥିବ 15 ଦିନ ଆଟଲିଷ୍ଟ ଶିଖିଦବା ଗାଡ଼ି। ମୁଁ କହିଲି ଠିକ ଅଛି, ମୁଁ ଆସିପାରିଲିନି। ତାପରେ ହଠାତ୍ ମତେ ଡାକିଲେ, କହିଲେ, ମୁଁ କହିଲି ମୁଁ କାହିଁ ଯିବି, ନ ଗଲେ ବି ତ ଚଳିବ, ଯେବେ ଶିଖିବି ସେବେ ଯାଇକି ଲାଇସେନ୍ସ କରେଇବି। କହିଲେ ଆରେ ଚାଲ ଦେଖିବା, ମିଳିବନି ତ ପାଇବୁନି ତ ପଳେଇବା। ମୁଁ କହିଲି ଠିକ ଅଛି ଯିବା। ମୁଁ ଯାଇକି ସେଠି ବସିଛି, ମତେ କିଛି ଫିଲ୍ ହଉନି, ମତେ କିଛି ଆସୁନି ନା, ମୁଁ କାହିଁ ଡରିବି? ଦୁଇଟା ଜିନିଷରେ ଜଣେ ଡରିବ, ଆଇଦର ବହୁତ କିଛି ଜାଣିଛି
ବହୁତ ଜାଣିଥିଲେ କିମ୍ବା ସେ ଯଦି କିଛି ଜାଣିନି ମାନେ ତ ତାକୁ ଜଣା ହିଁ What will be that journey?
ତ ଡର ହିଁ ଲାଗିବନି। ହଁ, ସେ କାହିଁ ଡରିବ? ମୁଁ ବିନ୍ଦାସ ବସିଛି ସେଇଠି। ମୁଁ ବସିଛି, ଜଣେ ଆସିଲେ, ଦେଖିକି ପଳେଇଲେ। ବାବା ପୁରା ନର୍ଭସ୍, ବାହାରେ ଠିଆ ହେଇକି କଟିଯିବ, କାହିଁ ଡରୁଥିଲେ ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ତ ସିଏ ଜଣେ ଆସିଲେ, ଦେଖିଲେ, ଠିଆ ହେଲେ 2 ସେକେଣ୍ଡ, ପଳେଇଲେ। ସେ ଦି ଜଣଙ୍କୁ ନେଇକି ଆସିଲେ ସାଙ୍ଗରେ, କହିଲେ ଆପଣ ଅର୍ପିତା ଚୌଧୁରୀ ନା? ମୁଁ କହିଲି ଆଜ୍ଞା। ଭଏସ ଅଫ ଓଡ଼ିଶାରେ ଥିଲେ? ମୁଁ କହିଲି ହଁ।
ଆରେ ବାଃ।
ଆମରି ବ୍ରହ୍ମପୁରର ଛୁଆ? ମୁଁ କହିଲି ହଁ। ଆସିଛନ୍ତି ମାନେ ଗୀତ ଗାଇକି ଯିବେ। ମୁଁ କିଛି ବୁଝିପାରିଲିନି। ମୁଁ କହିଲି ମତେ ଏଗୁଡା କିଛି ଆସୁନି।
ଆସିଛି
ହଁ, ମୁଁ ପୁରା ଏମିତି କହୁଛି, ମୁଁ କହିଲି ମତେ ଏଗୁଡା କିଛି ଆସୁନି, ଏଇଟା ସାରି ଦିଅନ୍ତୁ, ତାପରେ ମୁଁ ଗାଇବି। ସେ କହିଲେ କାହିଁ ଟେନସନ ନଉଛନ୍ତି, ଆସନ୍ତୁ ବସନ୍ତୁ, ଷ୍ଟିୟରିଂ ଧରନ୍ତୁ, ଗାଆନ୍ତୁ।
ଆରେ ରେ, ଷ୍ଟିୟରିଂ ବି ଆପଣଙ୍କର ଗୀତର ଧୁନରେ ଚାଲିଲା ସେଦିନ।
ହଁ। ମୁଁ ବସିଲି, ମତେ କହିଲେ ଗାଡି ଷ୍ଟାର୍ଟ କରନ୍ତୁ, ଷ୍ଟିୟରିଂ ଧରନ୍ତୁ, ଗାଆନ୍ତୁ। ମୁଁ ଗାଇଲି, ଗୋଟେ ଗାଇଲି, ଦିଟା ଗାଇଲି, ତିନି ଚାରି ଜଣ ଠିଆ ଶୁଣୁଛନ୍ତି, ଗଲା। ଆଉ ତାପରେ କହିଲେ, ମୁଁ କହିଲି ଏଇଟା ହେଇଗଲା ନା? ସିଏ ମତେ ଗାଇବା ପାଇଁ କହୁଛନ୍ତି, ମୁଁ ଗୋଟେ ପରେ ଗୋଟେ ଗାଇ ଚାଲିଛି। ମୁଁ କହିଲି ଏଇଟା କଣ କରିବା? ହେଇଗଲା, ଯାଆନ୍ତୁ, ପଳେଇବା ଆପଣ ଘରକୁ।
Point to be noted, point to be noted.
ତ ସେଇଠି ଏମିତି ମୁଁ ଡ୍ରାଇଭିଂ ଲାଇସେନ୍ସ ପାଇଯାଇଥିଲି।
ଆଉ କେବେ କିଛି ସେମିତି ଚେଷ୍ଟା କରିଛନ୍ତି କି?
ମୁଁ ଚେଷ୍ଟା କୋଉଠି କେବେ କରିନି ମୁଁ।
ଇଚ୍ଛା କରିଛନ୍ତି କି?
କରିବି ନାଇଁ।
ଇଚ୍ଛା କରିଛନ୍ତି?
ନାଇଁ।
ହବାର ଅଛି କୋଉଠି?
ନାଇଁ।
ନିଶ୍ଚୟ ଅଛି, ହବନି ବୋଲି ବି କହିପାରିବେନି। କାହିଁକିନା ଶୁଣନ୍ତୁ, ଆପଣ ହୁଏତ ତାର ଫାଇଦା ନେବାକୁ ଚାହିଁନାହାନ୍ତି, କିନ୍ତୁ ଲୋକ ଯଦି ଆପେ ଆପେ ଫାଇଦା ଦେଇଦେବେ, ଆପଣ କାହିଁ ମନା କରିବେ?
ହଁ, ସେଇଟା ବି ସତ କଥା।
ସେଇଟା ବି ନିଶ୍ଚୟ ହେଇପାରେ ଲାଇଫରେ। ହଉ, ଭଗବାନ କରନ୍ତୁ ଆପଣଙ୍କ ପାଇଁ ଆହୁରି ଏମିତି ବହୁତ ମୌକା ଆସୁ, ଯୋଉଠିକି ଆପଣ ଚାହିଁକି ଏମିତି ଯାଇକି ଠିଆ ହେଇକି ଗୀତ ଦିଟା ଗାଇକି ସବୁ କିଛି ଜିନିଷରେ ନିଜେ ପାରଙ୍ଗମ ବୋଲିକି ସାର୍ଟିଫାଇ ହେଇପାରିବେ। କିନ୍ତୁ
ସେଇଟା ଆକ୍ଚୁଆଲି ଭୁଲ, ସେମିତି କେବେ କିଏ ଟ୍ରାଏ କରିବେନି।
ହଁ, ନିଶ୍ଚୟ ନିଶ୍ଚୟ। ଟିକେ ଟିକେ ବାର୍ତ୍ତା ଦେଇ ଦିଅନ୍ତୁ, ବାର୍ତ୍ତା ଦେଇ। ସେ କରପସନ ଫ୍ରି ଇଣ୍ଡିଆ ହବାକୁ ଯାଉଛି, ବିକଶିତ ରାଷ୍ଟ୍ର ଗୋଟେ ହବାକୁ ଯାଉଛି, ଯୋଉଠିକି ଆମେ
ସେଇଟା ପୁରା ଭୁଲ। ନାଇଁ, ହେଇଗଲାଣି। ମୁଁ ଏଇଟା ବହୁତ ବର୍ଷ ତଳର କଥା କହୁଛି ଆକ୍ଚୁଆଲି।
ସମସ୍ତଙ୍କ ସହଯୋଗରେ ହିଁ ଗୋଟେ ହେଇପାରିବ। ତ ସେଥିପାଇଁ ଏମିତି କାଁ ଭାଁ ଯଦି କୋଉଠି ହେଇଯାଇଛି, ତାକୁ ଚାଲନ୍ତୁ ଫାଇଲ ତଳେ ରଖିଦେବା, ପୁଣି ଥରେ ନୂଆରେ ସମସ୍ତେ ନିଜ ଭିତରେ ଗୋଟେ ଆଣିବା ଯେ ନାଇଁ, ଯୋଉ କାମଟା ଯୋଉ ସିଷ୍ଟମରେ ହବା କଥା ତାକୁ ହିଁ କରିବା।
ଆଣ୍ଡ ଆଜି ମୁଁ ଜଣେ ବହୁତ ଭଲ ଫୋର ହ୍ୱିଲର ଡ୍ରାଇଭର।
ଦେଖିଦେବା, ସେଇଟା ବି ଆପଣ କ୍ୟାମେରାରେ କ୍ୟାଚ୍ କରିକି ଦେଖେଇଦେବେ।
ଆରାମସେ, ଆରାମସେ, କିଛି problem ଦେଖିପାରିବେ।
ନହେଲେ କାଳେ ମାନେ କିଛି ଡାଉଟ୍ ରହିଯିବ, ସେଇଟା ଗୋଟେ ପ୍ରୋବ୍ଲେମ କରିବ। ଆଚ୍ଛା, ଆପଣ ସିଦ୍ଧାର୍ଥ ଚ୍ୟାନେଲର କିଛି ଗୋଟେ ପ୍ରୋଜେକ୍ଟରେ ବି କାମ କରନ୍ତି?
ହଁ, ରିଆଲିଟି ଶୋଜରେ।
ତ ରିଆଲିଟି ଶୋରେ ଆପଣଙ୍କର ଆକ୍ଚୁଆଲି ସେ ରିଆଲିଟି ଶୋରେ କେମିତି ହେଇଥାଏ, ଆମେ ତ ତା ଉପରେ ଜାଣିନୁ ଏତେଟା। ତ ଆଗରୁ ରେକର୍ଡିଂ ହେଇଥାଏ, ଆପଣ ସିଙ୍ଗର ମାନଙ୍କୁ?
ନାଇଁ, ଗାଆନ୍ତି ସମସ୍ତେ ଆଗ।
Live?
Audition ହୁଏ, ଯେମିତି ହଉଥିଲା ସେମିତି ଆଉ।
ଆଚ୍ଛା, ତ ଆପଣ ଭାବୁଛନ୍ତି ଆଗ ଅପେକ୍ଷା ଏବେ ବର୍ତ୍ତମାନ ଆମର ଓଡ଼ିଶାରେ ଏଇ ଯୋଉ ଗୀତ ଗାଇବା ପାଇଁ ବୋଲିକି ପିଲାଙ୍କ ଭିତରେ ଅଧିକା ଆଗ୍ରହ ସୃଷ୍ଟି ହେଇଛି ବୋଲିକି?
ନିହାତି।
ଶିଖିବାର କ୍ୱାଲିଟି ମଧ୍ୟ ଟିକେ ଡେଭଲପ୍ କରିଛି?
ଶିଖିବା କ୍ୱାଲିଟିଟା ମୁଁ କହିବିନି ଡେଭଲପ୍ କରିଛି ବୋଲି। ୱାଇ? Because ଆମ ପୂର୍ବରୁ ଯେଉଁମାନେ ଥିଲେ, ତାଙ୍କ ପାଇଁ ତ ଆହୁରି ବେଶୀ କଷ୍ଟକର ଥିଲା, because ସେମିତି କିଛି ପ୍ଲାଟଫର୍ମ ହିଁ ନଥିଲା। ଆମ ବେଳକୁ ଧୀରେ ଧୀରେ ରିଆଲିଟି ଶୋଜ୍ ଆସିଲା, ଭଏସ୍ ଅଫ୍ ଓଡ଼ିଶା ଆସିଲା, ତାପରେ ଚାଲିଥିଲା ଆମରି ସ୍ୱର ଚାଲିଥିଲା। ତ ଏବେ କ'ଣ ବହୁତ ସାରା ପ୍ଲାଟଫର୍ମ ଆସିଗଲାଣି, ପ୍ରତ୍ୟେକଟି ଚ୍ୟାନେଲରେ କିଛି ନା କିଛି ରିଆଲିଟି ଶୋଜ୍ ଚାଲିଛି।
ଡିଫରେଣ୍ଟ ଜୋନ୍ରୁ ବି ପିଲା ଆସିକି ଡିଫରେଣ୍ଟ ପ୍ଲାଟଫର୍ମରୁ ନିଜ ପାଇଁ
ଆପଣ ସେମ୍ ପିଲାଙ୍କୁ ଦେଖିପାରିବେ ଆଜି ଏଇ ରିଆଲିଟି ଶୋରେ, କାଲି ଆଉ ଗୋଟେ ଅନ୍ୟ ଏକ ଚ୍ୟାନେଲର ରିଆଲିଟି ଶୋଜରେ ଦେଖିପାରିବେ।
Reality show
ତ ଏମିତି ଯୋଉ ସବୁବେଳେ ପିଲାମାନେ ଖାଲି ଯୋଉ ପରଦା ସାମ୍ନାରେ ଆସିବା ଯୋଉ ତାଙ୍କର ଗୋଟେ ମନୋବୃତ୍ତି ହେଇଗଲାଣି କି ଆମେ ସବୁବେଳେ ପରଦା ସାମ୍ନାରେ ରହିବୁ, ସୋସିଆଲ ମିଡିଆରେ ରହିବୁ, ତ କୋଉଠି ନା କୋଉଠି ଶିଖିବା ଜିନିଷଟା କମିଗଲାଣି।
ନିଜର present, କରିବାଟା। ହଁ, ସେଇଆ ହିଁ ହେଉଛି କଥା ଯେ ଆପଣ ଯେହେତୁ ଗୋଟେ ଭଲ ସିଙ୍ଗର, ଗୋଟେ ଭଲ ପରଫର୍ମାନ୍ସ, ତ ଆପଣ ୟା ମାଧ୍ୟମରେ ଆପଣ ସିଙ୍ଗର ମାନଙ୍କୁ କିମ୍ବା ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କିଛି ଟିକେ ସୁଝାବ ରଖନ୍ତୁ ଯେ ପ୍ରକୃତରେ ଆମେ ବାରମ୍ବାର ରିପିଟେଡଲି ଯେଉଁ ପରଫର୍ମାନ୍ସ ଦେବା କିମ୍ବା ରିଆଲିଟି ଶୋଜରେ ଯିବା, କମ୍ପିଟିସନ୍ ଯିବା, how far it is required, but apart from that ଶିଖିବାଟା ବି ନିହାତି ଜରୁରୀ।
ମୁଁ ଖାଲି ଏତିକି କହିବି କି ଯଦି ଗୋଟେ ରିଆଲିଟି ଶୋ ଆପଣ ଯାଉଛନ୍ତି, ଆପଣ ଜାଣୁଛନ୍ତି ଭଲ ଭଲ ଜଜେସ୍ ମାନେ ବସୁଛନ୍ତି ଜଜ୍ ପ୍ୟାନେଲରେ, ଆଣ୍ଡ ଯାହା ବି ଟିପ୍ସ ମିଳୁଛି କି ଯାହା ବି, because every year ନା ଆପଣଙ୍କ ଭଏସ୍ ଚେଞ୍ଜ ହୁଏ। କିଛି ମନ୍ଥସ୍ ପରେ, କିଛି ଇୟର୍ସ ପରେ ଆପଣ ଭଏସ୍ ଏମିତିରେ ବି କିଛି ଚେଞ୍ଜେସ୍ ଅଣ୍ଡରଗୋ କରେ।
Changes ଆସିଯାଏ vocal cord ର।
ତ ତା ହିସାବରେ ଆପଣଙ୍କୁ ତାକୁ ତୈୟାର କରିବାକୁ ପଡ଼ିବ।
ରିଆଜ କରିକି ରଖିବାକୁ ପଡ଼ିବ, ଯୋଉଟା କି କେବଳ ଅଳଙ୍କାର ସାଧନା ମାଧ୍ୟମରେ ହିଁ ସହଜ ହେଇପାରିବ।
ଯଦି ନ କେବଳ ଅଳଙ୍କାର ନୁହେଁ, ବହୁତ ବହୁତ ଜିନିଷ ଅଛି ଯୋଉଟା ଗୁରୁ କହିପାରିବେ।
ତାର ଟେକ୍ନିକ୍ସ ବହୁତ ରହୁଛି। ଗୋଟେ ଗୁରୁ ପାଖରେ ହିଁ ଶିକ୍ଷା ଲାଭ କରିବା ଦରକାର, ଯାହାଦ୍ୱାରା କି ସେମାନେ ସେ ଟେକ୍ନିକ ଗୁଡାକ ଆମର କଣ ରହିବା ଦରକାର
ପ୍ରପର ପାଥରେ ଆପଣଙ୍କୁ ଗାଇଡ୍ କରିପାରିବେ।
କରିପାରିବେ।
ତ ମୋ ହିସାବରେ ଟିକେ ବ୍ରେକ୍ ଦବା ବି ନିହାତି ଜରୁରୀ ନିଜକୁ। ଟିକେ ବ୍ରେକ୍ ଦେଇକି ଏଇ ସବୁ ଜିନିଷରୁ ଟିକେ ଦୂରେଇ ଯାଇକି ଆପଣ ଯଦି ନିଜକୁ ଟିକେ ଗ୍ରୁମ୍ କରିବେ, ତାହେଲେ ବେଶୀ ଭଲ ହବ।
ଆଚ୍ଛା, ଏ ତ ସବୁ ଗଲା ଆପଣଙ୍କର ସଙ୍ଗୀତର ଯୋଉଟା କୁହନ୍ତି singing and as a performer ଆପଣଙ୍କର ଜର୍ଣ୍ଣି। ତାପରେ ବି ଆପଣଙ୍କର ଆଉ ଗୋଟେ ଲାଇଫ୍ ରହିଛି, ଯୋଉଟାକି ଏଇଟା ତ ଆପଣଙ୍କର ଦର୍ଶକ ଶ୍ରୋତା ଆପଣଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ସବୁ ପ୍ରଫେସନାଲ।
Professional.
ତ ପର୍ସନାଲ ଲାଇଫରେ ଆପଣ ଏବେ ପର୍ଯ୍ୟନ୍ତ ଯୋଉଠିକୁ ଆସିଲେଣି, ଆହୁରି ଆଗକୁ ବି ଯିବେ, ତ ସେ ଆଗକୁ ଯାତ୍ରାଟା ପାଇଁ ଯୋଉ ଜର୍ଣ୍ଣିଟା ଆପଣ କ'ଣ ଚିନ୍ତା କରୁଛନ୍ତି? କାହିଁକିନା ଆମେ ବି ଚାହୁଁଛୁ ଟିକେ ବ୍ୟାଣ୍ଡ ବାଜା ବାଜୁ, କିଛି ଗୋଟେ ହଉ, ଅର୍ପିତାଙ୍କର କିଛି ଟିକେ ହଉ, ହଉ ହାଲ୍ଲା ଟିକେ ହଉ।
ସେଇଟା ଉପରବାଲା ହାତରେ ଆଉ ସେଇଟା ଗୋଟେ time।
ନାଇଁ, ତା ବିଷୟରେ କିଛି ଚିନ୍ତା କଲେଣି ନା ନାଇଁ ଚିନ୍ତା କରିବାଟା ଛାଡ଼ି ଦେଇଛନ୍ତି ବାପା ମାଙ୍କ ଉପରେ, ନା ନାଇଁ ଆଉ କିଏ ବି ଅଛନ୍ତି ଚିନ୍ତା କରୁଛନ୍ତି?
ହଁ। ନାଇଁ, ମୁଁ ଏଇଆ ବିଲିଭ କରେ କି ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଆପଣଙ୍କ ଲାଇଫରେ ଘଟିବା ପାଇଁ ଥିବ, ସେଟା ଡେଫିନେଟଲି ଘଟିବ।
ସେମିତି କିଛି ନାହିଁ।
ତ ଯଦି ସେ ସମୟ ଆସିବ, ଅଟୋମେଟିକଲି ସବୁ ଜିନିଷ ହେଇଯିବ। ତା ବିଷୟରେ ଡେଫିନେଟଲି ପାଇବା, ଯଦି ଫ୍ୟୁଚରରେ କିଛି ସେମିତି ଘଟିଲା।
ଆଚ୍ଛା, ଆମେ ନିଶ୍ଚୟ ନିମନ୍ତ୍ରଣ ପତ୍ରଟେ ପାଇବା। ଆଚ୍ଛା, ପ୍ରଥମେ ଆପଣ ବିଭୁଦତ୍ତ ସାର୍ ଆପଣଙ୍କର ଗୁରୁ ଯେହେତୁ ଥିଲେ ଆପଣଙ୍କର ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ସମୟରେ।
ଏବେ ବି ଅଛନ୍ତି।
ଏବେ ବି। ଆଚ୍ଛା, ନାଇଁ, ଆପଣଙ୍କର ଶିଖିବାଟା ତାଙ୍କ ପାଖରେ, ଯୋଉଟା କି ଏଣ୍ଡ ଅପ୍ ହବା ପରେ ଆପଣ ତାପରେ କାଲକାଟା ଯାଇଥିଲେ, ଯାହା କରିଥିଲେ, ଷ୍ଟିଲ୍ ଗୁରୁ is Guru.
ଶିଖୁଥିଲି, ହଁ,
that ବି ଯିଏ ପ୍ରାଥମିକ ସ୍ତରରେ ଗୁରୁ ଦିଅନ୍ତି, ସେମାନେ ତ they are just next to God, I say. ତ ସାର୍ଙ୍କ ସମୟରେ ଆମେ ଶୁଣିଛୁ ଯେ ଆପଣ ଯୋଉ ଆମର ନ୍ୟାସନାଲ ସ୍କଲାରସିପ ବି ପାଇ, ଆପଣ ସେଇଟା ପାଇଁ ବି ମଧ୍ୟ ଯୋଗ୍ୟ ସିଲେକ୍ଟ।
ସାରଙ୍କ ଯେତେବେଳେ ସାର୍ ଶିଖଉଥିଲେ, ବହୁତ ଜିନିଷ ଆଚିଭ୍ କରିଛି। ଷ୍ଟେଟ୍ ଲେଭେଲ କମ୍ପିଟିସନ୍ସକୁ ବହୁତ ଯାଏ ମୁଁ। ଯେହେତୁ ମାମୁଁ ରୁହନ୍ତି ଭୁବନେଶ୍ୱରରେ, ତ ଯାହା ବି କମ୍ପିଟିସନ ହୁଏ ଭୁବନେଶ୍ୱରରେ, ମାମୁଁ ଜଣେଇ ଦିଅନ୍ତି। ତ ସେଇ ହିସାବରେ
ଯୋଉଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ସିଲେକ୍ଟ ହେଇକି ଆପଣ ଷ୍ଟେଟ୍ ଲେଭେଲରୁ।
ଷ୍ଟେଟ୍ ଲେଭେଲକୁ ଯାଏ। ଗଭର୍ଣ୍ଣର୍ସ ଟ୍ରଫି ସେଇଟା ହଉଥିଲା, ଏବେ ହଉଛି ନା ନାଇଁ ମୁଁ ଜାଣିନି। ସେତେବେଳେ ଗଭର୍ଣ୍ଣର୍ସ ଟ୍ରଫି ଗୋଟେ ହୁଏ, ଲଗାତାର 3 ଇୟର୍ସ ପର୍ଯ୍ୟନ୍ତ ପାଇଥିଲି ମୁଁ। ଆଣ୍ଡ ନ୍ୟାସନାଲ ସ୍କଲାରସିପ୍ ହେଇଥିଲା, ହିନ୍ଦୁସ୍ତାନୀ ଭୋକାଲରେ ପାଇଥିଲି। ଆମର ଏଇଠୁ ବୋଧେ ଦୁଇ ଜଣ ନା ତିନି ଜଣ ପାଇଥିଲେ। ତ ସେଇ ସବୁ ବିଭୁଦତ୍ତ ସାରଙ୍କର ହିଁ ଦେନ୍। ଆଣ୍ଡ ଭଏସ୍ ଅଫ୍ ଓଡ଼ିଶା ବି ସାର୍ ହିଁ ମୋତେ ଗ୍ରୁମ୍ କରିଥିଲେ। ମୁଁ ଏହା କହିବି କି ମୁଁ ଯେତିକି ପରିଶ୍ରମ କରିନି, ତା ପଛରେ ମାମା, ବାବା, ବିଭୁଦତ୍ତ ସାର୍ ଆଣ୍ଡ ଆଉ ଜଣେ ଯିଏ ତବଲାରେ ସଙ୍ଗତ କରିବା ପାଇଁ ଆସନ୍ତି, ହେଲ୍ପ କରନ୍ତି, ଅଭେନ୍ଦୁ ପଟ୍ଟନାୟକ sir।
ଅଭେନ୍ଦୁ Patnaik sir.
ସେମାନେ ବେଶୀ ପରିଶ୍ରମ କରିଛନ୍ତି ମୋ ପଛରେ। ମୁଁ ତ ମୋର ତ କାମ ଥିଲା ସେଇଟା।
କାହିଁକିନା ସଙ୍ଗୀତର ତ ପ୍ରକୃତ ଅର୍ଥ ହେଲା ସଙ୍ଗତ, ବୁଝିଲେ ନା? ଆପଣ ବିନା ସଙ୍ଗତରେ ସଙ୍ଗୀତ ଶିକ୍ଷାଟାକୁ ଆଗକୁ ନେଇପାରିବେ। ସେ ଯେକୌଣସି ଇନଷ୍ଟ୍ରୁମେଣ୍ଟାଲିଷ୍ଟ ହୁଅନ୍ତୁ, ବାପା ମା ହୁଅନ୍ତୁ, ଆପଣଙ୍କର ଗୁରୁ ହୁଅନ୍ତୁ, ଏମାନେ ଯେତେବେଳେ ସାଥୀ ଦିଅନ୍ତି, then only you can achieve the 100% goal whatever you are having in
ନାଇଁ, ମାନେ ଇଭେନ୍ ବାବା ମାମା ବି ଏତେ ସପୋର୍ଟିଭ ଥିଲେ, କେବଳ ମ୍ୟୁଜିକରେ ନୁହେଁ, ଡାନ୍ସରେ ବି। ମୁଁ ଯେତେବେଳେ ଡାନ୍ସ ବି ଶିଖୁଥିଲି, ଆକ୍ଚୁଆଲି ମୋ ଲାଇଫର ଫର୍ଷ୍ଟ ଷ୍ଟେଜ୍, ପ୍ରଥମ ଷ୍ଟେଜ୍ ହେଉଛି ନ୍ୟାସନାଲ ଲେଭେଲ ଷ୍ଟେଜ୍। ଡାନ୍ସରେ ହିଁ ଯାଇଥିଲି। ମୁଁ ଷ୍ଟାଣ୍ଡାର୍ଡ ୱାନ୍ରେ ଥିଲି। ମୁଁ ଓଡ଼ିଶୀ ଶିଖିକି 2 ମନ୍ଥସ୍ ହିଁ ବି ହେଇନଥିଲା ବୋଧେ, ବୁଲୁ ସାର୍ ଆସିକି ଘରେ ବାବାଙ୍କୁ କହିଲେ, ମୁଁ ତାକୁ ନ୍ୟାସନାଲ ଲେଭେଲରେ ନେଇକି ଠିଆ କରେ। ବାବା କହିଲେ, ବାବା ହସିଲେ ଫାର୍ଷ୍ଟରେ, କହିଲେ କ'ଣ କିଛି 10ଟା ଷ୍ଟେପ୍ ବି ଶିଖିନି ଓଡ଼ିଶୀ ଡାନ୍ସର, ଇଏ କ'ଣ କରିବ? ନା ନାଇଁ, ଆପଣ ଛାଡ଼ି ଦିଅନ୍ତୁ ତାକୁ ମୋ ପାଖରେ, ମୁଁ ତାକୁ ନେଇକି ଯିବି।
କାହିଁକିନା ସେଇ ଛୋଟ ଏଜରେ ଆପଣ ଯେତିକି ବି ପାଦ ଥାପିକି ନାଚି ପାରୁଥିବେ, it might be great.
ସିଏ ନେଇକି ମତେ ସୋଲନରେ ଠିଆ କରିଥିଲେ ନ୍ୟାସନାଲ ଷ୍ଟେଜରେ। ସେଠି ଗୋଟେ କମ୍ପିଟିସନ ହୁଏ, ନ୍ୟାସନାଲ ଲେଭେଲ କମ୍ପିଟିସନ। ସେଇଠିକି ପୁଣି ମୋ ମାମୁଁ ମାଇଁ ମତେ ନେଇକି ଯାଇଥିଲେ, ବଡ ମାମୁଁ ବଡ ମାଇଁ ନେଇକି ଯାଇଥିଲେ। ତାଙ୍କ ଛୁଆ ସେତେବେଳେ 2 ବର୍ଷର ହେଇଥାଏ, ତାକୁ ତା ଜେଜେବାପା ଜେଜେମା ପାଖରେ ଛାଡିକି ମୋ ବଡ ମାମୁଁ ବଡ ମାଇଁ ମତେ ନେଇକି ଯାଇଥିଲେ, because ଭାଇ ଥିଲା, ମୋ ବଡ ଭାଇ, ତାର ଏକ୍ଜାମ ଥିଲା, ତ ବାବା ମାମା ସହିତ ଯାଇପାରିଲେନି।
ବାପା ମାମା
ତ ସିଏ ମତେ ନେଇକି ଯାଇଥିଲେ ଫର 15 ଡେଜ୍ ଆରାଉଣ୍ଡ, ସେଠି ରହିଥିଲେ ସୋଲନରେ।
ଏତେ ଛୋଟରୁ ଆପଣ ବି ନିଜ ଆଡୁ ବାପା ମା
ସେଇଠି ମୁଁ ପାଇଥିଲି ମୋର ଲାଇଫର ଫର୍ଷ୍ଟ ପ୍ରଥମ ଆୱାର୍ଡ।
Recognition ଯୋଉଟା କୁହନ୍ତି।
ହଁ, ରିକଗ୍ନିସନ। ସେକେଣ୍ଡ ପ୍ରାଇଜ ୱିନ୍ କରିଥିଲି ମୁଁ ସେଠି। ତ ସେଇଠୁ ଓଡ଼ିଶୀ ଜର୍ଣ୍ଣିଟା ଚାଲିଥିଲା। ସେ ଓଡ଼ିଶୀ ମ୍ୟୁଜିକ୍ ସାଇମଲ୍ଟେନିୟସଲି ଚାଲିଥାଏ, ପୁଣି ପାଠ ବି ଚାଲିଥାଏ। ତାପରେ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡରେ, ତାପରେ ପରେ ହଁ, ସେମି କ୍ଲାସିକାଲ ଡାନ୍ସ ବି ମତେ ଶିଖେଇଲେ। ଅନ୍ୱେଷା କଳା କେନ୍ଦ୍ର ଥିଲା ସେତେବେଳେ, ସେଇଠି ମୁଁ ଶିଖିଥିଲି। ହଁ, ଦେନ୍ ମତେ ନେଇକି ଗଲେ ବାବା ମାମା, ମାମୁଁ ପୁଣି ଅଗେନ୍ ବଡ ମାମୁଁ ଯୋଉଠି ରହୁଥିଲେ ସେଇଠି ହଉଛି କେଳୁଚରଣ ସାରଙ୍କ ଇନଷ୍ଟିଟ୍ୟୁଟ ସୃଜନ। ତ ସେଇଠିକି ମତେ ମାମା ନେଇକି ଯାଇଥିଲେ। ପ୍ରତି ୱିକେଣ୍ଡରେ ନେଇକି ଯାଆନ୍ତି, ପ୍ରତି ସାଟର୍ଡେ ସଣ୍ଡେ ମାମା ନେଇକି ଯାଆନ୍ତି, ସେଇଠି ଶିଖେଇକି। ସେଇଠି ବି ଅଡିସନ ହୁଏ। ସେ ଅଡିସନରେ ପାଇଲା ପରେ କେଳୁ ସାରଙ୍କ ଯିଏ ବୋହୂ ସୁଜାତା ମହାପାତ୍ର ମ୍ୟାଡମ,
ଯିଏ ସେ ଏବେ ସେଇଟାକୁ କ୍ୟାରି କରୁଛନ୍ତି, ସିଏ ବି ପାଇଲେ ବୋଧେ।
ଆଜ୍ଞା।
Just,
ଆଜ୍ଞା, recently। ତ ସିଏ ମତେ ଶିଖଉଥିଲେ। ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ, ନାଇନ୍ଥ ଷ୍ଟାଣ୍ଡାର୍ଡ, ଟିକେ ପାଠର ବୋଝଟା ବଢିଗଲା, ତାପରେ ସବୁବେଳେ ଟ୍ରାଭେଲ କରିବାଟା ପସିବଲ ହେଲାନି। ତ ମାମା ଫୋନ କରିକି ଜଣେଇଲେ କି ଆମେ ଯାଇପାରିବୁନି। ତ ସୁଜାତା ମ୍ୟାଡାମ କହିଲେ, ନାଇଁ, ସେ ରହିଲେ ହବନି, ମୁଁ ପୁରୀରୁ ପିଲା ପଠେଇବି, ଆପଣ ଘରେ ସିଏ 3-4 ଡେଜ୍ ରହିବ, ତାକୁ ଶିଖେଇକି ଆସିବ। ତ ଏମିତି ଚାଲିଥାଏ।
ଏବେ ବି ଡ୍ୟାନ୍ସ କରନ୍ତି?
ଏବେ ତ କରୁନି, ସେ ଟଚ୍ ପୁରା ଛାଡି ଯାଇଛି।
Interest ଟା ଥିବ।
ଡେଫିନେଟଲି ଅଛି ଇଣ୍ଟରେଷ୍ଟ, ସେଇଟା କୁଆଡେ ଯିବ?
ନା, ଆମେ ଚାହିଁବୁ କୋଉ ଦିନ ଗୋଟେ ଆପଣଙ୍କର ସେଇ ଆଲବମରେ ନିଜର ଭଏସ ସହିତ ଆପଣ ଗୋଟେ ଡ୍ୟାନ୍ସ ବି ଆଣନ୍ତୁ, ଯୋଉଟା କି ଆଉ ଟିକେ ସୁନ୍ଦର ଲାଗିବ ଆମ ପାଇଁ, ଆଉ ଗୋଟେ ସୁନ୍ଦର ଅନୁଭୂତି ମଧ୍ୟ ଆଣିଦେବ। ଆଚ୍ଛା, ଘରେ ଆଗରୁ କେହି ଥିଲେ ଏମିତି ଗୀତ ସଙ୍ଗୀତ କ୍ଷେତ୍ରରେ ଆପଣ ଆସିବା ପୂର୍ବରୁ?
ନାଇଁ, ଆମ ଫ୍ୟାମିଲିରେ କେହି ଏମିତି କୋଉ ଜାଗାରେ ମାନେ ସ୍କୋପ ପାଇନଥିଲେ, ସେତେବେଳେ ଏତେ ସ୍କୋପ ନଥିଲା। ବଟ୍ ମାମାଙ୍କ ଫ୍ୟାମିଲିରେ ସମସ୍ତେ ଜଣେ ଜଣେ କଳାକାର, ବହୁତ ଭଲ ଗାଆନ୍ତି।
ନିଶ୍ଚୟ, ସେଇଟା ହିଁ ଆପଣଙ୍କର
ଆକ୍ଟିଂ ଭଲ କରନ୍ତି। ହଁ, ଆକ୍ଟିଂ ବି କରିଦେଇଛନ୍ତି ବାବା, କିଛି ଛାଡି ନାହାନ୍ତି, ସବୁ
ଆଚ୍ଛା, କଣ ଆକ୍ଟିଂଟା କଣ ଥିଲା ଟିକେ କହିଦିଅନ୍ତୁ।
ଆକ୍ଟିଂ ସ୍କୁଲ କ୍ୟାରିୟରରେ ପ୍ରଦୀପ ସାର୍ ଥିଲେ ଆମର ଜଣେ।
ରଥ।
ପ୍ରଦୀପ ସାରଙ୍କର ସରନେମ୍ ତ ମୋର ମନେ ନାହିଁ, ବଟ୍ ସିଏ ଟିକେ ଡ୍ରାମା ଇଏ ବଗେରା କରନ୍ତି।
କରନ୍ତି।
ତ ସିଏ ମତେ ବାବାଙ୍କୁ କହିକି ମତେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ପୁରେଇଥିଲେ ଡ୍ରାମାରେ। ମୁଁ ବହୁତ ଜାଗାରେ, ବାଲେଶ୍ୱର, ରାଉରକେଲା, ଭୁବନେଶ୍ୱର, ଢେଙ୍କାନାଳ, ବହୁତ ଜାଗା ଆମେ ଯାଇଛୁ। ସେଇଠି ବି ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ ପାଇଥିଲି। ମିହିର ଦାସ ସାର୍, ଏମାନେ ସମସ୍ତେ ଜଜ୍ ପ୍ୟାନେଲରେ ଥିଲେ।
ବହୁତ ସୁନ୍ଦର କଥା। ହେଲେ ଆପଣ ସଙ୍ଗୀତ କ୍ଷେତ୍ରକୁ ଆସିବା ପୂର୍ବରୁ ଆପଣ ସବୁ ଗୁଡାକର ସ୍ୱାଦ ଟିକେ ଟିକେ ଚାଖି ଦେଇଛନ୍ତି।
ନାଇଁ, ମୋର ଏଇଟା କହିବାର ମେନ୍ ଜିନିଷ ଏଇଆ ଥିଲା କି ମୋ ମାନେ ମୋଠୁ ଅଧିକ ମୋ ବାପା ମା ମାନେ ମୋ ପଛରେ ଲାଗିଥିଲେ। ଆଉ not even ମାନେ ଖାଲି ବାବା ମାମା ଗୁରୁ ନୁହନ୍ତି, ମୋ ବଡ ମାମୁଁ ବଡ ମାଇଁ ବି ସେଥିରେ ଥିଲେ।
କାହିଁକିନା ଅଛି ନା ଗୋଟେ ପ୍ରୋଭର୍ବ ଅଛି, because God can not be everywhere with you, so he send parents to be there, ହଁ, to take care of all your things. ତ ସେମିତି ହିଁ ହେଇଛି ଆପଣଙ୍କ କ୍ଷେତ୍ରରେ। ୱାଇଣ୍ଡ ଅପ୍ କରିବା। ହଁ। ତ ଆମେ ଚାହିଁବୁ ଯେ ଆପଣଙ୍କର ଏଇ ଯୋଉ ଏତେ ସୁନ୍ଦର ସବୁ ଅନୁଭୂତି ଅଛି, ଲାଇଫ ସାରା ଆଜି ପର୍ଯ୍ୟନ୍ତ ଅଛି, ସେ ଅନୁଭୂତି ଆହୁରି ସୁନ୍ଦର ହେଇଯାଉ, ଯୋଉଟାକି ବଖାଣିବା ପାଇଁ ଆମେ ପୁଣି ଥରେ ଆପଣଙ୍କୁ ଏମିତି ଷ୍ଟୁଡିଓକୁ ଡାକିବୁ। ଆହୁରି ସୁନ୍ଦର ସୁନ୍ଦର କଥା, ଆହୁରି ସୁନ୍ଦର ସୁନ୍ଦର ସୁମଧୁର ଯୋଉ ଗାଇବାର ଶୈଳୀ ସହିତ ଆପଣଙ୍କର ଆଲବମ୍ ଆସୁ।
ଏମିତି ବ୍ରହ୍ମପୁର ସହରର ଯେଉଁ ମାଟିର ଗର୍ବ ଗୌରବ ବୋଲି କହିକି ଆମେ ମଧ୍ୟ ସମସ୍ତଙ୍କ ସାମ୍ନାରେ କେମିତି କହିପାରିବୁ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ମଙ୍ଗଳ କାମନା, ଶୁଭକାମନା ରହିବ। ଆପଣଙ୍କର ସବୁ ଅନୁଭୂତି ବାଣ୍ଟିଥିବା ଯୋଗୁଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଆପଣ ଅନେକ ଅନେକ ଧନ୍ୟବାଦ। ରହିଲୁ, ନମସ୍କାର।